Do not cross your limit, Mitul. ମୁଁ ଆପଣଙ୍କୁ ଏତେ ରାଇଟ୍ସ ଦେଇନି।
ମୁଁ ଜାଣିଛି, କିନ୍ତୁ ଜଣେ ମଣିଷ ମୋ ସାମ୍ନାରେ ଏସବୁ ବାଜେ ଜିନିଷ ପିଇବ, ମୁଁ ଦେଖିବି, ସେଇଟା ତ କେବେ ହେଇପାରିବନି। ଦିଅନ୍ତୁ।
ଛାଡ଼ନ୍ତୁ କହୁଛି, ଛାଡ଼ନ୍ତୁ। ଆପଣ ଏସବୁ କାହିଁକି କରୁଛନ୍ତି? କ'ଣ ପାଇଁ? ଆପଣ କ'ଣ ଜାଣିନାହାନ୍ତି ମୋ ପର୍ସନାଲ ଲାଇଫରେ କିଛି ଗୋଟେ ପ୍ରୋବ୍ଲେମ ଅଛି, ଦୁଃଖ ଅଛି, କଷ୍ଟ ଅଛି? ସେଇଟାକୁ କେହି କେବେ ଦୂର କରିପାରିବେନି।
ମୁଁ ତ ଥରେ ଚେଷ୍ଟା କରିପାରିବି ନା?
କ'ଣ ଚେଷ୍ଟା କରିବେ ଆପଣ? ପାରିବେନି। ଆପଣ ଚେଷ୍ଟା କରି ମୋ ସୁହାକୁ ଫେରେଇ ଆଣି ପାରିବେ? ପାରିବେନି। ପାରିବେନି ତ? ତାହେଲେ କାହିଁକି କହୁଛନ୍ତି? ଆପଣଙ୍କୁ କିଏ ଦାୟିତ୍ୱ ଦେଇଛି ସମସ୍ତଙ୍କ ଦୁଃଖ କଷ୍ଟ ଭୁଲେଇ ଦେବାକୁ? ଆପଣ କ'ଣ ଭାବନ୍ତି ଆପଣ ଚାହିଁଲେ ସବୁ କରିପାରିବେ, ସବୁ ପାରିବେ? ଆପଣ କ'ଣ ମ୍ୟାଜିସିଆନ୍ ନା ତ? ତାହେଲେ ଅସମ୍ଭବ ଚେଷ୍ଟା କରନ୍ତି କାହିଁକି? ଶୁଣନ୍ତୁ ମିତୁଲ, ଆପଣ ହଜାରେ ଚେଷ୍ଟା କଲେ ବି ମୋର ଏ ଦୁଃଖ କଷ୍ଟକୁ କେବେ ବି କମେଇ ପାରିବେନି। ତେଣୁ ପ୍ଲିଜ୍ ଆପଣ ଏ ଚେଷ୍ଟା କରିବାଟା ବନ୍ଦ କରନ୍ତୁ। ମୁଁ ମୋ ଦୁଃଖ କଷ୍ଟକୁ କେମିତି କମେଇ ପାରିବି ସେ କଥାଟା ମୁଁ ନିଜେ ଭାବିନେବି। ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। Got it?
ଦିଅନ୍ତୁ।
ମାନେ?
ମାନେ ମୋ ଗ୍ଲାସରେ ବି ଢାଳି ଦିଅନ୍ତୁ, ମୁଁ ବି ପିଇବି।
କ'ଣ କହୁଛନ୍ତି ଆପଣ?
ଏକଦମ ଠିକ୍ କହୁଛି। ଆପଣ ତ ଆପଣଙ୍କର ଦୁଃଖ କମେଇବା ପାଇଁ ଏସବୁ ପିଉଛନ୍ତି ନା? ମାନେ ଏସବୁ ପିଇଲେ ଆପଣଙ୍କର ଦୁଃଖ କମିଯିବ। ଠିକ୍ ଅଛି, ମୋ ଜୀବନରେ ବି ତ କିଛି କମ୍ ଦୁଃଖ ନାହିଁ ନା ଇନ୍ଦ୍ରବାବୁ? ତାହେଲେ ତ ମୋର ବି ଏଇଟା ପିଇବା ଉଚିତ। ପ୍ରଥମେ ମା ମରିଗଲେ, ତାପରେ ବାପା ହଜିଗଲେ, ତାପରେ ହଠାତ୍ କରି ବାହାଘର ହେଇଗଲା, ସ୍ୱାମୀ ମୋତେ ସ୍ତ୍ରୀର ଅଧିକାର ଦେବାକୁ ନାରାଜ। ତାହେଲେ ଆପଣ ଏକୁଟିଆ କାହିଁକି ଦୁଃଖ କମେଇବେ? ଗୋଟେ କାମ କରିବା, ଆମେ ଦି ଜଣ ଏକା ସାଙ୍ଗେ ପିଇବା, ତାପରେ ଏକା ସାଙ୍ଗରେ ଦୁଃଖ କମେଇବା, ଏକା ସାଙ୍ଗରେ କାନ୍ଦିବା। ଠିକ୍ ଅଛି? କ'ଣ ହେଲା, ଚୁପ୍ ହେଇ ଠିଆ ହେଇଛନ୍ତି ଯେ? ଦିଅନ୍ତୁ, ମୋତେ ବି ଦିଅନ୍ତୁ, ମୁଁ ବି ପିଇବି, ମୁଁ ବି ଦୁଃଖ କମେଇବି। ଠିକ୍ ଅଛି, ମୁଁ ନିଜେ ନେଇଯାଉଛି।
ମିତୁଲ, ଆପଣ କ'ଣ ଆରମ୍ଭ କରିଛନ୍ତି? ହଁ,
କାହିଁକି? ସତରେ ମୁଁ ମୋର ଦୁଃଖ କମେଇବାକୁ ଚାହେଁ। ଆପଣ ଯଦି ପିଇବେ ତାହେଲେ ମୁଁ ବି ପିଇବି।
ମିତୁଲ, ଆପଣ ବହୁତ କିଛି କରୁଛନ୍ତି।
ଆପଣ ମୋ ଜିଦି ଭଲ ଭାବରେ ଜାଣନ୍ତି। ମୁଁ ଯେତେବେଳେ କହିଛି ମୁଁ ପିଇବି, ତାହେଲେ ମୋତେ କେହି ବି ଅଟକେଇ ପାରିବେନି।
ଚୁପଚାପ ଏଠୁ ଯାଆନ୍ତୁ।
ଆପଣ ଯଦି ଏସବୁ ପିଇକି ଦୁଃଖ କମେଇ ପାରନ୍ତି, ତାହେଲେ ମୁଁ ବି ଦୁଃଖ କମେଇବାକୁ ଚାହେଁ। ଛାଡ଼ି ଦିଅନ୍ତୁ ମୋତେ।
ମିତୁଲ!
ଇନ୍ଦ୍ରବାବୁ, କ'ଣ କରୁଛନ୍ତି କ'ଣ ଆପଣ ଏସବୁ? ଏମିତି ଭାବରେ କଷ୍ଟ କମା ଯାଏନି। ମୁଣ୍ଡଟା ଖରାପ ହେଇଯାଇଛି ନା କ'ଣ ଆପଣ?
ଜାଣିଛି, ଏମିତି କଷ୍ଟ କମେନି, ଜାଣିଛି, କିନ୍ତୁ କ'ଣ କରିବି? କଷ୍ଟ କେବେ ହେଲେ କମୁନି। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ମାରି ଚାଲିଛି, ଜମା ବି କମୁନି।
ଆପଣ ତ ମୋ ବିଷୟରେ ସବୁ କିଛି ଜାଣିଛନ୍ତି। ଆପଣ ଯେମିତି ଅନେକ କଷ୍ଟ ପାଇଛନ୍ତି, ମୁଁ ବି ସେମିତି ଅନେକ କଷ୍ଟ ପାଇଛି। କଷ୍ଟକୁ ସହି ସହି ମୁଁ ଗୋଟେ କଥା ଉପଲବ୍ଧି କରିପାରିଛି। ମଣିଷର ମନ ଭିତରେ ନା ଦିଟା ଗଛ ଅଛି। ଗୋଟେ ମନ ଭଲର ଗଛ, ଆଉ ଗୋଟେ ମନ ଖରାପର ଗଛ। ମନ ଖରାପର ଗଛଟା ଗୋଟେ ସାମାନ୍ୟ ଗଛ, ଆପେ ଆପେ ବଢ଼ି ଚାଲେ ହୁ ହୁ କରି। ଆଉ ମନ ଭଲର ଗଛଟା ଦାମିକା ଗୋଲାପ ଚାରା ପରି, ତାର ଯତ୍ନ ନେବାକୁ ପଡ଼ିଥାଏ, ପାଣି ଦେବାକୁ ପଡ଼େ, ସାର ଦେବାକୁ ପଡ଼େ, ସମୟ ଦେବାକୁ ପଡ଼େ। ଏବେ କେହି ତା ବଗିଚାରେ ସାମାନ୍ୟ ଗଛ ଲଗେଇବ ନା ଦାମିକା ଗୋଲାପ ଚାରା ଲଗେଇବ, ସେଇଟା ତାର ଦାୟିତ୍ୱ।
ଏତେ କଷ୍ଟକର କଥା ଏତେ ସହଜରେ କେମିତି କୁହନ୍ତି ଆପଣ?
ଚାଲନ୍ତୁ, ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ ଇନ୍ଦ୍ରବାବୁ। ମୁକ୍ତି ପାଇଯାଏ, କିନ୍ତୁ ଯେଉଁମାନଙ୍କୁ ଛାଡ଼ି ଦେଇଯାଏ ସେମାନଙ୍କର ଯନ୍ତ୍ରଣା କେବେ ବି କମେନି, ସେମାନେ ଭୁଲି ବି ପାରନ୍ତିନି। କିନ୍ତୁ ଏତେ କଷ୍ଟ ଯନ୍ତ୍ରଣା ଥିବା ସତ୍ତ୍ୱେ ବି ଆମକୁ ବଞ୍ଚିବାକୁ ପଡ଼େ ଇନ୍ଦ୍ରବାବୁ, କାରଣ ୟା ଛଡ଼ା ତ ଆଉ କୌଣସି ଉପାୟ ନାହିଁ। ବଞ୍ଚି ରହିବାରେ ଯେତିକି କଷ୍ଟ ଅଛି, ସେମିତି ବହୁତ ସୁଖ ବି ଅଛି। ତେଣୁ ଭଲ ଭାବରେ ବଞ୍ଚିବାକୁ ହେଲେ ଆମକୁ ସେଇ ସୁଖର ମୁହଁ ଚାହିଁକି ବଞ୍ଚିବାକୁ ହବ। ଆଉ ମୁଁ ଆପଣଙ୍କୁ କହିବି ଯେ ବଞ୍ଚିବାର ଅଛି ଯେତେବେଳେ, ସେତେବେଳେ ହସି ହସି ବଞ୍ଚନ୍ତୁ, ଆନନ୍ଦରେ ବଞ୍ଚନ୍ତୁ, ସୁଖରେ ବଞ୍ଚନ୍ତୁ। ବାବା କୁହନ୍ତି, କେହି କେବେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଆନ୍ତିନି, ଆମ ଆଖପାଖରେ ଥାଆନ୍ତି, ସେମାନେ ଆମକୁ ଦେଖିପାରନ୍ତି। ସୁହାଗ ବି ଆପଣଙ୍କ ପାଖରେ ଅଛି ଇନ୍ଦ୍ରବାବୁ, ସିଏ ଆପଣଙ୍କୁ ଦେଖିପାରୁଛି। ଆଉ ଆପଣ ଭାବନ୍ତୁ, ଆପଣ ଯଦି ଏମିତି କଷ୍ଟ ପାଇବେ, ମନ ଦୁଃଖ କରିବେ, ତାହେଲେ ସିଏ କେତେ କଷ୍ଟ ପାଇବ। ତେଣୁ ଆପଣଙ୍କୁ ଭଲ ରହିବାକୁ ପଡ଼ିବ, ସୁହାଗର କଥା ଭାବିକି ଆପଣଙ୍କୁ ଆନନ୍ଦରେ ରହିବାକୁ ପଡ଼ିବ, ତାହେଲେ ସିଏ ବି ଭଲରେ ରହିବ। ଏତେ ଗୁଡ଼ିଏ ବର୍ଷ ହେଇଗଲାଣି, ଏଇ ଦିନଟାରେ ଆପଣଙ୍କ ଘର ଲୋକମାନେ ଆପଣଙ୍କୁ ଏକା ଛାଡ଼ି ଦିଅନ୍ତି, ଭାବନ୍ତି ଆପଣ ନିଜ ଅନୁସାରେ କିଛି ସମୟ କଟେଇବାକୁ ଚାହାନ୍ତି ସୁହାଗ ସାଥିରେ। କିନ୍ତୁ ମୁଁ ଆପଣଙ୍କୁ କହିବି, ଏଇଥରଟା ଗୁଗଲିର ହାତ ଧରି ଆପଣ ହସ ଖୁସିରେ କାଟନ୍ତୁ, ଆନନ୍ଦରେ କାଟନ୍ତୁ। ହୁଏତ ତା ସାଙ୍ଗରେ ଆନନ୍ଦରେ ସମୟ କାଟୁ କାଟୁ ନିଜ ଅଜାଣତରେ ଆପଣ ସୁହାଗ ସହିତ ସମୟ କଟେଇବେ। ଆଉ ଆପଣଙ୍କୁ ଭଲରେ ଥିବାର ଦେଖି ସୁହାଗ ଯୋଉଠି ବି ଥାଉ ନା କାହିଁକି ସେ ଭଲରେ ରହିବ। ଆପଣ ଆନନ୍ଦରେ ରହିବାଟା ଜରୁରୀ।
जरा हाथ बढ़ा दे, सूखी पड़ी दिल की इस जमीन को भिगा दे।
ଉଠନ୍ତୁ, ଉଠନ୍ତୁ, ଶୀଘ୍ର ଉଠନ୍ତୁ, ଶୀଘ୍ର ଉଠନ୍ତୁ।
ଆରେ କଣ?
ଯାଆନ୍ତୁ, ଯାଇକି ମୁହଁ ଧୋଇକି ଆସନ୍ତୁ।
କଣ ହେଇଛି?
ଆଜି ଆମେ ବୁଲିବାକୁ ଯିବା, କିନ୍ତୁ କୁଆଡେ ଯିବା ଜାଣିନି, ହେଲେ ଯିବା। ତମେ ଶୀଘ୍ର ଫ୍ରେଶ ହେଇଯାଅ, ମୁଁ ତଳେ ତମକୁ ୱେଟ୍ କରୁଛି।
ଆଉ ଶୀଘ୍ର।
ମା, କଣ ହେଇଛି କୁହ।
ଆରେ ଯାଆନ୍ତୁ, ବସି ରୁହନ୍ତୁନି, ଶୀଘ୍ର ଯାଇ ମୁହଁ ଧୋଇକି ଆସନ୍ତୁ।
ମିତୁଲ, ଆପଣ ତ ଜାଣିଛନ୍ତି ଆଜି
ସେ ଯୋଉ କାଲି ରାତିର କଥା, ଯେତେ ଦିନ ରହିବେ, ଯେତେ ଦିନ ବଞ୍ଚିବେ, ହସି ହସି ବଞ୍ଚିବେ ଆନନ୍ଦରେ। ସେଇଥିରେ ସୁହା ଖୁସି ହବ ଇନ୍ଦ୍ରବାବୁ। ଦେଖନ୍ତୁ, ମୁଁ ତ ମୋ ଅନୁସାରେ ଚେଷ୍ଟା କରିସାରିଛି, ଏଥର ଆପଣ ଠିକ୍ କରିବେ ଯେ ସାମାନ୍ୟ ଗଛ ନା ଗୋଲାପ ଗଛ।
ଗୋଲାପ ଗଛ।
ଜେଜେମା, ତମେ ଦେଖିବ ମୁଁ ପାରିବି। ମୋର ବିଶ୍ୱାସ, ଏଇ ମଣିଷର ସବୁ ଅଭିମାନ, ଦୁଃଖ, କଷ୍ଟ ସବୁ କିଛିକୁ ଭୁଲେଇ ଦେଇ ନୂଆ କରି ତାଙ୍କୁ ଖୁସିରେ ରଖିପାରିବି। ନିଶ୍ଚୟ ପାରିବି।
ମା, ଓ ମା, ଓ ମା, ମା ଶୁଣ ନା, ମୁଁ କହୁଥିଲି କି ଯେ ସବୁ କହିବି।
ତୁ ଏବେ
ସକାଳୁ ସକାଳୁ ଏଠିକି ଜାଣିଶୁଣି ଚାଲି ଆସିଛି, ଜାଣିଛ ତ କାଲି ଇନ୍ଦ୍ର କଥା ପାଇଁ ବହୁତ ଟେନସନରେ ଥିଲି। ଆଚ୍ଛା ମା, କହୁଥିଲି କି ଘରେ କିଛି ଅଶାନ୍ତି, ଝଗଡ଼ା ସେମିତି କିଛି ହେଇନି ତ?
କାଇଁ ନା, ସେମିତି କିଛି ତ ଶୁଣିନି।
ଯା ହଉ ବାବା।
କିନ୍ତୁ ମିତୁଲ କୁଆଡେ ଗଲା? ଏତେ ଡେରି ହେଲାଣି, ଏମିତି ତ କେବେ କରିନି ସେ।
ଏ ପିଙ୍କି, ଶୁଣିଲୁ?
ହଁ ଅଜା।
ଟିକେ ଉପରେ ଯାଇକି ଦେଖେ।
ହଁ, ମୁଁ ଦେଖୁଛି। ଗୁଗଲି, ତମେ ଏତେ ସକାଳୁ ସକାଳୁ ସଜେଇ କୁଆଡେ ଯାଉଛ?
ମିଠା ପିଇସି, ଆମେ ମାନେ ନା ଆଜି
ତମେ
ଜେଜେମା, ପିଇସିମା, ପିଇସିମା ଶୁଣ ନା, ମୋ ସହିତ ଟିକେ ରୋଷେଇ ଘରକୁ ଯିବ କି ତମେ? ସକାଳର ଖାଇବାଟା ନା ଟିଫିନ ବକ୍ସରେ ଭର୍ତ୍ତି କରିବାକୁ ହବ, ଆଉ ଗୁଗଲି ପାଇଁ ଗୋଟେ ପାଣି ବୋଟଲ ନବାକୁ ହବ, ଗୋଟେ ବିସ୍କୁଟ ପ୍ୟାକେଟ।
ଏ ମିତୁଲ ମା, ତୁ ବିସ୍କୁଟ ପ୍ୟାକେଟ କାହିଁକି ନବୁ? ସେଇଟା ତ ବାହାରେ ମିଳିଯିବ।
ଓ ହଁ, ତାହେଲେ ଠିକ ଅଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମିତୁଲ, କୁଆଡ଼େ ଯାଉଛ?
ମୁଁ ଏକା ନୁହଁ ବାବା, ମୋ ସହିତ ଆଉ ଦି ଜଣ ଯାଉଛନ୍ତି।
ଦୁଇ ଜଣ? କିଏ କିଏ?
ପ୍ରଥମ ଜଣ ତ ଗୁଗଲି, ଆଉ ଦ୍ୱିତୀୟ ଜଣକ ଇନ୍ଦ୍ରଜିତ ମହାନ୍ତି।
ଆଜି ଦିନରେ ନାତି ଟୋକା ଘରୁ ବାହାରକୁ ଯାଉଛି।
ଇନ୍ଦ୍ର, ଇନ୍ଦ୍ର, 6 ବର୍ଷ ପରେ ଆଜି ଦିନରେ ତୁ ଏ ଘରୁ ବାହାରକୁ ପାଦ ରଖୁଛୁ। ମୁଁ ତ କେତେ ଖୁସି ଆଜି, ତତେ କଥାରେ କହି ବୁଝେଇ ପାରିବିନି ରେ।
ଜେଜେମା, ମୁଁ ଟିକେ ବାହାରକୁ ଯାଉଛି। ମିତୁଲ, ଗୁଗଲି, ଚାଲ।
ନାତି ଟୋକା ଯାଉଛୁ, ଆସେ ଆସେ।
ମୋର ସବୁ ହିସାବ ଭୁଲ ଭାଲ କରିଦଉଛି ଏଇ ଝିଅଟା।
ତୋ ପାଖରେ ଆମ ଋଣର ବୋଝ ଯେମିତି ବଢି ଚାଲିଛି, ସବୁ କେମିତି ସୁଝିବୁ ଜାଣିନି ରେ।
ଆପଣ ଏସବୁ କଣ କହୁଛନ୍ତି କହିଲେ ଜେଜେମା? କୋଉ ପ୍ରକାର ଋଣ? ଏଇ ଘରର ବୋହୂ ହିସାବରେ ମୋର ଯେତିକି କର୍ତ୍ତବ୍ୟ ମୁଁ ସେତିକି ପାଳନ କରୁଛି, ଆଉ କିଛି ବି ନୁହଁ।
ହେଲେ ତୁ ଏମିତି କେମିତି କରିପାରିଲୁ କହିଲୁ? ଯୋଉ ପୁଅ ଏତେ ବର୍ଷ ଧରି ଘର ଭିତରେ ନୀରବ ହେଇ ରହୁଥିଲା, ତାକୁ ତୁ କେମିତି ବାହାର କଲୁ? କେମିତି ଅସମ୍ଭବକୁ ସମ୍ଭବ କଲୁ କହିଲୁ?
ଜାଣିନି ଜେଜେମା, ହୁଏତ ଭୋଳା ବାବା ଇନ୍ଦ୍ରବାବୁଙ୍କର କଷ୍ଟ ଆଉ ସହି ପାରୁନାହାନ୍ତି, ସେଥିପାଇଁ ଗୁଗଲିକୁ ତାଙ୍କ ପାଖକୁ ପଠେଇ ଦେଇଛନ୍ତି, ଯେମିତି ଗୁଗଲି ସବୁବେଳେ ଇନ୍ଦ୍ରବାବୁଙ୍କ ଜୀବନକୁ ଖୁସିରେ ଭରି ଦେଇପାରିବ।
ମୁଁ ବହୁତ ଖୁସି ହଉଛି ରେ, ମୁଁ ବହୁତ ଖୁସି। ଭଲରେ ଥା, ସୁଖରେ ଥା।
ବିନି, ଆରେ ତାକୁ ଛାଡ଼, ଯିବାକୁ ଦିଅ, ନହେଲେ ତୁମ ନାତିର ପୁଣି ମୁଡ୍ ଅଫ୍ ହେଲେ ଘରକୁ ଫେରି ଆସିବ।
ବାବା, ତମେ ଏକଦମ ଠିକ କଥା କହିଛ। ଏଇ ତମେ ଆଉ ଡେରି କରନି, ରହ। ଗୁଗଲି, ତୁ ଏଠି ଠିଆ ହେଇଛୁ କାହିଁକି? ଆସେ ଆସେ, ବୁଲିବାକୁ ଯିବୁ, ଆସେ ଯା, ବୁଲିବାକୁ ଯିବୁ ଯା।
ପିସିମା, ଜେଜେ, ଜେଜେମା, ଆମେ ତାହେଲେ ଆସୁଛୁ।
ହଁ,
ପିଙ୍କି ଦିଦି, ଆସୁଛୁ।
ଆସ।
ଟାଟା।
ଯା, ବାଏ।
ଟାଟା। ଟାଟା।
ଭଗବାନ।
ଦେଖିଲୁ, ଦେଖିଲୁ ତ କଣ ହେଲା? ଇନ୍ଦ୍ରର ଏତେ ବର୍ଷର ଜିଦ୍କୁ ଭାଙ୍ଗିଦେଲା ଏଇ ଝିଅଟା। ଶୁଣ ରକି, ଗୋଟେ ପରେ ଗୋଟେ ଖରାପ ଖବର ଶୁଣି ଚାଲିଛି ମୁଁ। କାଲି ଶୁଣିଲି ଗୁଗଲି କୁଆଡ଼େ ସୁହାଗ, ଆଉ ଆଜି ଦେଖୁଛି ଯେ ସୁହାଗର ମୃତ୍ୟୁ ଦିନ ଇନ୍ଦ୍ରକୁ ଘରୁ ବାହାର କରିଦେଲା ଏଇ ଝିଅଟା। କଣ ହବ ରକି?
ହଁ ସାର୍, କୁହନ୍ତୁ।
ଯାହା କହିଥିଲି ମନେ ଅଛି ନା? ସୁଯୋଗ କିନ୍ତୁ ଆସିଯାଇଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ସାର୍।
Good bye Googly. ଏ ବୁଲିବାଟା ତୋର ଶେଷ ବୁଲିବା ଗୁଗଲି।
ବୁଢା ପୁଅ, ତମେ ଭାବି ପାରିବନି ମୁଁ କେତେ ଖୁସି। ମିତୁଲ ମା, କହିଲୁ ଆମେ କେତେ ଦିନ ପରେ ବୁଲିବାକୁ ଆସିଲେ?
ଧନ୍ୟବାଦ ଇନ୍ଦ୍ରବାବୁ, ଆମ ସାଥିରେ ବୁଲିବାକୁ ଆସିବା ପାଇଁ ରାଜି ହେଇଥିବାରୁ।
ଯିବା?
ହଁ, ଯିବା ତ। ବହୁତ ବୁଲାବୁଲି ହେଇଗଲା, ଏଥର ଖାଇବା ଟାଇମ୍ ହେଇଗଲା।
ସାର୍, କ'ଣ ନେବେ?
ହଁ ଭାଇ, ତମେ
କହୁଛି ଯେ ଆପଣଙ୍କର ଏଠି ଯୋଉ ଖାଇବାଟା ସବୁଠୁ ବେଶୀ ରାଗ ସେଇଟା ଆଣନ୍ତୁ।
ଠିକ ଅଛି।
ମାନେ ହଠାତ୍ ଆପଣଙ୍କର ରାଗ ଖାଇବାର ଇଚ୍ଛା ହେଲା କାହିଁକି?
ପାଗଳାମି। ଆପଣ ତ ଜାଣିଛନ୍ତି ମୁଁ ଏମିତି ମଝିରେ ମଝିରେ ପାଗଳାମି କରେ। ମୋର ନା ଆପଣଙ୍କ ସହିତ ଟିକେ ପ୍ରତିଯୋଗିତା କରିବାକୁ ଇଚ୍ଛା ହଉଛି। ଆମେ ଗୋଟେ ପ୍ରତିଯୋଗିତା କରିବା, କିଏ କେତେ ରାଗ ଖାଇପାରିବ।
ଆଚ୍ଛା, ଏମିତି କଥା। ଗୁଗଲି, ମୁଁ ବି ପାର୍ଟିସିପେଟ୍ କରିବି। ଭାଇ, ଏଇଠି ସବୁଠାରୁ ରାଗ ଖାଇବାଟା ସେଇଟା ନେଇ ଆସ।
ଠିକ ଅଛି ସାର୍।
ଭୁଲ କଲେ ଆପଣ। ପାରିଲେନି ନା? ମୁଁ ଜାଣିଥିଲି ଆପଣ ପାରିବେନି।
କ'ଣ କରିବି କହିଲେ, ମୋର ତ ଆପଣଙ୍କ ପରି ଅଭ୍ୟାସ ନାହିଁ। ଆପଣ ତ ମଣିଷ ନୁହନ୍ତି, ଆପଣ ହେଉଛନ୍ତି ଧାନୁଆ ଲଙ୍କା।